ନଦୀକୁ ଡେଇଁ ମହିଳା ନିଖୋଜ ସନ୍ଦେହ। କଟକ ତ୍ରିଶୁଳିଆ ସୁଭାଷ ସେତୁରୁ ଜଣେ ମହିଳା ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ତ୍ରିଶୁଳିଆ ସୁଭାଷ ସେତୁ ଉପରେ ଗୋଟିଏ ନାଲି ସ୍କୁଟି ରହିଥିବା ବେଳେ ଚପଲ ମଧ୍ୟ ପଡ଼ିଛି। ବ୍ରିଜ ଉପରେ ଗାଡ଼ି ରଖି ମହିଳା ଜଣକ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। କଟକ ଓଡ଼ିଆ ବଜାରର ଜଣେ ମହିଳା ନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏବଂ ଇଏ ବଡ଼ ଖବର, ନଦୀକୁ ଡେଇଁ ମହିଳା ଜଣକ ନିଖୋଜ ହୋଇଯାଇଛନ୍ତି। କଟକ ତ୍ରିଶୁଳିଆ ଅଞ୍ଚଳରେ ଘଟଣା ଦେଖିବାକୁ ମିଳିଛି। ସୁଭାଷ ସେତୁରୁ ଜଣେ ମହିଳା ନଦୀ ଗର୍ଭକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ତ୍ରିଶୁଳିଆ ସୁଭାଷ ସେତୁ ଉପରେ ଗୋଟିଏ ନାଲି ରଙ୍ଗର ସ୍କୁଟି ଥୁଆ ହୋଇଛି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଏହି ସ୍କୁଟିଟି, ଯାହାର ନମ୍ବର OD 05 ରହିଛି ଏବଂ ଏଇ ନମ୍ବର W1717, ଏଇ ନମ୍ବର ରହିଥିବା ଗାଡ଼ିଟି ଥୁଆ ହୋଇଛି ଏବଂ ଏ ଗାଡ଼ିରେ ଜଣେ ମହିଳା ଆସିଥିଲେ ଏବଂ ଏ ମହିଳା ଜଣକ ଡେଇଁ ପଡ଼ିଛନ୍ତି। ବ୍ରିଜ ଉପରେ ଗାଡ଼ି ରଖି ମହିଳା ନଦୀ ଗର୍ଭକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। କଟକ ଓଡ଼ିଆ ବଜାର ଜଣେ ମହିଳା ବୋଲି ସୂଚନା ମିଳୁଛି। କିରଣ କାନୁନଗୋ ସିନିୟର ରିପୋର୍ଟର ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ପୁରା ଘଟଣା କ'ଣ, କେତେବେଳେ ସାମ୍ନାକୁ ଆସିଲା ଏଭଳି ଘଟଣା, ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି କି, କ'ଣ ସୂଚନା ମିଳୁଛି?
ଦେଖନ୍ତୁ ମନିକା, ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ଅଛି, ମହିଳା ଜଣଙ୍କ ଡେଇଁଛନ୍ତି ନାହିଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ମହିଳାଙ୍କର ସ୍କୁଟି ଏବଂ ଚପଲ ନେତାଜୀ ସେତୁ ଉପରେ ଥୁଆ ହେଇଥିବାର ଜଣାପଡିଛି ଏବଂ ପୋଲିସ PCR van ଯାଇ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାୟାର କଲ୍ କୌଣସି ଭାବେ ମାନେ ଅଫିସିଆଲି କୌଣସି କଲ୍ ଦିଆଯାଇନଥିବା ଦମକଳ ବାହିନୀ ପକ୍ଷରୁ କୁହାଯାଇଛି। ତେବେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ସେଭଳି କୌଣସି ଅଭିଯୋଗ ହୋଇନାହିଁ କିମ୍ବା କେହି ଯାଇ ଅଭିଯୋଗ କରିନାହାନ୍ତି। କିନ୍ତୁ କଟକ ଓଡ଼ିଆ ବଜାରରେ ଜଣେ ମହିଳା କାଲି ଘରୁ ରାଗିକି ଆସିଥିବାର ଯାହା ସୂଚନା ପୋଲିସ ପାଖରେ ହସ୍ତଗତ ହେଇଛି। କିନ୍ତୁ ସେଭଳି ସେ ନଦୀକି ଡେଇଁଛନ୍ତି ନା ସ୍କୁଟି ଚପଲ ଥୋଇ ଆଉ କୁଆଡେ ଯାଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ତେଣୁକରି ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିନାହିଁ। ଅଗ୍ନିଶମ ବାହିନୀ ସେଭଳି ବିଧିବଦ୍ଧ ଭାବେ ଖବର କୌଣସି ଥାନା ସ୍ତରରେ ଯାଇନାହିଁ, ସେଥିପାଇଁ ସେମାନେ ବୋଧେ ହୁଏତ ଆସିନାହାନ୍ତି। ତେବେ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହବ ଯେ ତାଙ୍କ ପରିବାର ଲୋକ ଯଦି ଏଠାକୁ ଆସନ୍ତି, ତେବେ ସ୍ପଷ୍ଟ ହବ ଯେ ସେମାନେ ପ୍ରକୃତରେ ଘଟଣା କଣ ଥିଲା ଏବଂ କାହିଁକି ସେ ଏ ସ୍କୁଟି ଯାହାର, ଏ ଚପଲ ଯାହାର, ସେ କଣ ପାଇଁ ଏ ପଦକ୍ଷେପ ନେଇଛନ୍ତି, ସେ ପ୍ରକୃତରେ ଡେଇଁଛନ୍ତି ନା ଏଠି ଥୋଇ ଦେଇ କୁଆଡେ ପଳେଇଛନ୍ତି, ସେ ନେଇ ସ୍ପଷ୍ଟ ହବ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ମନିକା,
ପ୍ରକୃତରେ ଘଟଣା କେତେବେଳରେ ସାମ୍ନାକୁ ଆସିଲା? ସ୍କୁଟି ଚପଲ ଥୁଆଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କେତେବେଳେ ସମୟର ଘଟଣା?
ଦେଖନ୍ତୁ, ଯାହା ସୂଚନା ଅଛି ପୋଲିସ ମର୍କତନଗର ଥାନା କହିବା କଥା ଯେ ରାତି 4ଟା ବେଳେ ଜଣେ ମହିଳା ନିଖୋଜ ଥିବା ନେଇକି ଆସିଥିଲା, ଏତଲା ଜଣେ ଦେଇଥିଲେ। କିନ୍ତୁ ସକାଳେ ଯେତେବେଳେ 7ଟା 7:30, 8:45 ବେଳକୁ ସ୍ପଷ୍ଟ ହେଲା ଯେ ଜଣେ ସ୍କୁଟି ଥୁଆ ହେଇଛି, ଚପଲ ଥୁଆ ହେଇଛି। କିନ୍ତୁ ମହିଳା ଜଣକ ସେଇ ମହିଳା ତାଙ୍କ ସ୍କୁଟି, ସେ ନେଇ କୌଣସି ସ୍ପଷ୍ଟ ହେଇନି। ସେ ମହିଳାଙ୍କ ସ୍ୱାମୀ
ଏତଲା ଦେଇଥିବା ବ୍ୟକ୍ତିଙ୍କର ଏଇ ମହିଳାଙ୍କ ସହିତ କିଛି ସମ୍ପର୍କ ରହିଛି କି? ଏ ବାବଦରେ ପୋଲିସ ଜାଣିବାକୁ ପାଇଛି କି?
ଦେଖନ୍ତୁ, ମହିଳା ଯୋଉ ମହିଳା ନିଖୋଜ ହୋଇଛନ୍ତି ସେ ମହିଳା କିଏ ନୁହଁ ସେ ସ୍ପଷ୍ଟ କିଛି ଆମେ କହିପାରିବା ନାହିଁ। କାରଣ ଜଣେ ମହିଳା ନିଖୋଜ ହୋଇଛନ୍ତି ଓଡ଼ିଆ ବଜାର, ତାଙ୍କ ସ୍ୱାମୀ ଏତଲା ଦେଇଛନ୍ତି, କିନ୍ତୁ ତାଙ୍କ ସ୍କୁଟି ଏବଂ ଚପଲ ଥୁଆ ହେଇଛି, ସେ ବି କୌଣସି ଅଭିଯୋଗ କରିନାହାନ୍ତି ମୋ ସ୍ତ୍ରୀ ଡେଇଁ ପଡିଛି କଣ ହେଇଛି।
ନିଶ୍ଚୟ, ପ୍ରକୃତରେ କ'ଣ ପୁରା ଘଟଣା ଏବଂ ଏ ସ୍କୁଟି ଚପଲ କାହାର ଏବଂ ଏ ପୁରା ପ୍ରକୃତ ଘଟଣାର ରହସ୍ୟ କ'ଣ, ବର୍ତ୍ତମାନ ସୁଦ୍ଧା ପୋଲିସ ଏହାର କିଛି ଟେର ପାଇପାରି ନାହିଁ।
କିନ୍ତୁ
କାରଣ କୌଣସି ନିଖୋଜ ଅଭିଯୋଗ ସେଭଳି ଭାବରେ ଆସିନାହିଁ ଯାହାକୁ ଆଧାର କରି ପୋଲିସ ତଦନ୍ତ ଚଳାଇବ। କିନ୍ତୁ ଏ ପରିସ୍ଥିତି ଗୋଟେ ସନ୍ଦେହପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।